ଏଜ୍ ଏ ବ୍ଲଗର ହଉ କି ଏଜ୍ ଏ ୟୁଟ୍ୟୁବର ହଉ କି ଯାହା ବି ହଉ, ଏସବୁ ଇଜି ନଥାଏ। ହଜବେଣ୍ଡ ମାନଙ୍କର ସାଥ ତ ନିହାତି ଦରକାର। ନନଭେଜ୍ ଦିନ ମୁଁ ଖୁସି, ଗୋଟେ ଟାଇମ୍ ରୋଷେଇ କଲେ ଦି ଓଳି ହେଇଯିବ ଆରାମସେ। ଆଉ ନହେଲେ କହିବେ ସକାଳେ ଯୋଉ ଖାଇବା ଦେଇଛୁ ରାତିରେ ବି ସେ ଖାଇବା ଦେଇଛୁ। କିନ୍ତୁ ଏଇଠି ଆମର ଗରମା ଗରମ ଚିକେନ କଷା ରେଡି ହେଇଯାଇଛି, ବୋନଲେସ୍ ଚିକେନ ମସଲା ଫ୍ରାଏ ରେଡି। ଓ ଏଇନା ମାନେ ଏଇ ଯୋଉ ଷ୍ଟୋନକୁ, ମାନେ ଏଇ ଯୋଉ ମିରରକୁ ଚିପକେଇବା ପାଇଁ ବି ଅଠା ଦେଇଛି। ସିରିୟସଲି ଏଇଟା ମୁଁ ଜାଣିନଥିଲି ଏଇଟା ଦିଏ ବୋଲି। ଆଗକୁ ଯେତିକ ଫେଷ୍ଟିଭାଲ ଆସିଲାଣି, ଖୁଦୁରୁକୁଣୀ ଆସିଲାଣି, ଆମର ଗଣେଶ ପୂଜା, ଦଶହରା, ଏ ସବୁରେ ଏମିତି ଆପଣ ସୁନ୍ଦର ସୁନ୍ଦର କରିକି ଆପଣ ଆପଣଙ୍କର ମାନେ ଘରକୁ ଡେକୋରେଟ୍ ବି କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କିଚେନରୁ ମୋ ଦିନଟା ଆରମ୍ଭ ହେଉଛି, ସିରିୟସଲି କହୁଛି ହେଲା। ସମସ୍ତଙ୍କ ଦିନ କିଚେନରୁ ହିଁ ଆରମ୍ଭ ହେଉଥିବ। ଆଉ ଯୋଉଦିନ ନନଭେଜ ବାର ଥାଏ ସେଦିନ ମୁଁ ବି ଖୁସି, ସେଦିନ ଶକ୍ତି ବି ଖୁସି। ଯୋଉଦିନ ଭେଜ ବାର ଥାଏ, ବାପରେ ବାପ, ଶକ୍ତିଙ୍କୁ ଖାଇବାକୁ ଦେବା ବଡ଼ କଷ୍ଟ। ମତେ କହିବେ ଆଜି କଣ ବନେଇଛ, ଆଇଁଷ ଫାଇଁଷ ଚିକେନ ମଟନ କିଛି ବାସ୍ନା ହଉନି। ତ ତାଙ୍କର ନନଭେଜ ଦିନ ଭାରି ସେ ଖୁସି, ଆଉ ଭେଜ ଦିନ ମୋତେ ତାଙ୍କୁ ଖୋଇବାକୁ ପଡ଼େ, ଯୋଉଟାକି ସେ ସବୁ ଜିନିଷ ଖାଇବେ ବୋଲି ହେଲା। ଆମର ଦିନ ଏମିତି ହିଁ କଟେ। ନନଭେଜ ଦିନ ମୁଁ ଖୁସି, ଗୋଟେ ଟାଇମ୍ ରୋଷେଇ କଲେ ଦି ଓଳି ହେଇଯିବ ଆରାମସେ। ଆଉ ନହେଲେ କହିବେ ସକାଳେ ଯୋଉ ଖାଇବା ଦେଇଛୁ ରାତିରେ ବି ସେ ଖାଇବା ଦେଇଛୁ। କିନ୍ତୁ ଚିକେନ ଯଦି ସକାଳେ ଖାଉଛ ରାତିରେ ଖାଇଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ପରିବା ଯଦି ସକାଳେ ଖାଉଛ ରାତିରେ ଖାଇଲେ ପ୍ରୋବ୍ଲେମ। ଆରେ ଦିଟା ମଣିଷ ହେଲା, ଏବେ ବାପା ମା ଥିଲା ବେଳକୁ ଦି ଓଳି ରୋଷେଇ ହଉଥିଲା, ଏବେ ଦିଟା ମଣିଷ ଖାଇବ କିଏ ଏତେ ହେଲା। ମୁଁ ତ ଅଲରେଡି ଡାଇଟ୍ରେ ଅଛି, ହଁ, ଆଉ ମୋର ଡାଇଟିସିଆନ ଯାହା କହିବ ଖାଇବାକୁ ସେଇଟା ଶକ୍ତି ଖାଇବେନି, ଯେମିତି ସନ୍ତୁଳା ହେଲା। ଡାଇଟିସିଆନର ବହୁତ ଖାଇବା ପ୍ରୋସେସ ସବୁ ଅଲଗା, ଆଉ ସେଥିପାଇଁ। ଆଉ ତ ମୁଁ ଆକ୍ଚୁଆଲି ଆମର ଚିକେନ ନେଇକି ଆସିଥିଲି, କ'ଣ କହିଲ, ବୋନଲେସ୍ ଚିକେନ ଆଣିଥିଲି, କାରଣ ମୋତେ ମାନେ ଟିକେ ସୁପ୍ ଫୁପ୍ ବନେଇକି ଖାଇବା ପାଇଁ। ତ ସେଇ ଚିକେନରୁ ହିଁ ମୁଁ ଟିକେ ତାଙ୍କର ଆଜି ଟିକେ ତରକାରୀ ବନେଇଦେବି। ତରକାରୀ ନା ସେମିତି ଟିକେ ଶୁଖିଲା ଶୁଖିଲା ଟିକେ ବନେଇଦେବି, ତାଙ୍କେ ଟିକେ ଖୁସି ହେବେ ଭାତ ଡାଲି ଚିକେନ କଷା ଖାଇବାକୁ। ଝଟପଟ ଦେଖିଦିଅନ୍ତୁ ଚିକେନର ରେସିପିକୁ। ପିଆଜ ଭାଜି ସାରିଲା ପରେ ମୁଁ ଅଦା ରସୁଣର ପେଷ୍ଟ ପକେଇଦେଲି ଆଉ ଏଇଟାକୁ ଜଷ୍ଟ ହାଲକାରେ ଗୋଳେଇ ଦେଉଛି। ତାପରେ ଆମେ ଏଥିରେ କ'ଣ ପକେଇଦେବା କହିଲେ, ଆମର କମନ୍ ଇନଗ୍ରିଡ଼ିଏଣ୍ଟ ସେଇଟା ହେଉଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ମସଲା ସହିତ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ଆଉ ଆପଣମାନେ ଦେଖିବେ ମସଲା ଧୀରେ ଧୀରେ କଷି ହେବା ଷ୍ଟାର୍ଟ ହେବ। କଷିଲାକୁ ମୁଁ ଟିକେ ପାଣି ଦେଇଦେଉଛି, କାରଣ ମଝି ମଝିରେ ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ ଯିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ପାଣି ଦେଇଦେଉଛି, କାରଣ ମସଲା ଲାଗିଯିବ। ଯେତେବେଳକୁ ମସଲା କଷି ହେଇଯିବ ସେତେବେଳକୁ ଆପଣ ଏଇ ବୋନଲେସ୍ ଚିକେନ୍ ପକାଇ ଦିଅନ୍ତୁ। ଆପଣ ଚାହିଁଲେ ବୋନ୍ ବାଲା ଚିକେନ୍ ବି ପକେଇକି ଆକୁ ଭଲସେ ଦେଇଦିଅନ୍ତୁ ଗୋଳେଇ। ଆଉ ଏହାକୁ କଭର୍ କରିକି ଗୋଟେ 10 ମିନିଟ୍ କୁକ୍ କରନ୍ତୁ। 10 ମିନିଟ୍ ପରେ ଲିଡ୍ ଓପେନ୍ କଲା ବେଳକୁ ଆପଣ ଦେଖିବେ ଆପଣଙ୍କର ଚିକେନ୍ ଅଲରେଡ଼ି 50 to 60% cook ହେଇଯାଇଥିବ, କାରଣ ଏଇ ବୋନଲେସ୍ ଚିକେନ୍ ଆଜିକାଲି ମାନେ ବହୁତ ଶୀଘ୍ର କୁକ୍ ହେଇଯାଉଛି। ଆଉ ଆମେ ଯେଉଁ ଅନଲାଇନ୍ ଅର୍ଡ଼ର କରୁଛୁ ନା, ତ ସେଇଟା ବହୁତ ଟେଣ୍ଡର ଚିକେନ୍ ଥାଉଛି, ବହୁତ ଶୀଘ୍ର ଆଉ ଚିକେନ୍ ରେଡ଼ି ହେଇଯାଉଛି। ଆଉ ଚିକେନ୍କୁ ଯଦି ବେଶୀ ଏକ୍ସେସ୍ କଷିବେ ମାନେ ସେଇଟା ନା ଚିକେନ୍ ପୁରା ଟାଣ ଲାଗିବ, ସେଥିପାଇଁ ଅଳ୍ପ ଏଇଟାକୁ କୁକ୍ କରନ୍ତୁ। ତ ବର୍ତ୍ତମାନ ଆମର ଚିକେନ୍ 50-60% କୁକ୍ ହେଇସାରିଲାଣି ବୋଲି ମୁଁ ଏବେ ଏଥିରେ କ'ଣ ପକାଇ ଦେଉଛି କହିଲେ, ଆମର ଟିକେ ପକାଇଦେବି କ୍ରିମ୍, ମାନେ ଟିକେ ରିଚନେସ୍ ଆଣିବା ପାଇଁ କ୍ରିମ୍ ଟିକେ ଆଡ଼୍ କରିଦେବା। ଆଉ ତା ସହିତ ମୁଁ ଟିକେ ପକାଇଦେବି ଆମର ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଯଦି ଆମର ଇଣ୍ଡିଆନ୍ ରେସିପି ମାନଙ୍କରେ ସ୍ପେସିଆଲି ଚିକେନ୍ ରେସିପିରେ ଯଦି ନ ପଡ଼ିବ ସେ କ'ଣ ଟେଷ୍ଟ ଲାଗିବ? ତ ସେଥିପାଇଁ ଆପଣ ଟିକେ ଗରମ ମସଲା ଗୁଣ୍ଡ ପକାଇ ଦିଅନ୍ତୁ। ଆଉ ଏଇଟା ହେଉଛି ଆମର ହୋମମେଡ଼୍ ଗରମ ମସଲା ଗୁଣ୍ଡ, ଯେଉଁଟାକି ମୁଁ ରିସେଣ୍ଟଲି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି। ସେଇ ଗରମ ମସଲା ଗୁଣ୍ଡ ମୁଁ ପକାଇକି ବର୍ତ୍ତମାନ ଆମେ ଚିକେନକୁ ଗୋଳେଇ ଦେବା ଆଉ କଭର୍ କରିକି ଆପଣ ଗୋଟେ 10 ମିନିଟ୍ ୟାକୁ କୁକ୍ କରନ୍ତୁ। ଆଉ ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖିବେ ଆମର ଚିକେନ୍ ଅଲମୋଷ୍ଟ ମାନେ 80 to 90% cook ହେଇଗଲାଣି। ବଢ଼ିଆ ଫ୍ଲେଭର୍ ଆସୁଛି, ବଢ଼ିଆ ମାନେ ଗରମ ମସଲାର ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ମାନେ ଆରୋମାଟା ଆସୁଛି। ତ ମୁଁ ଏବେ କ'ଣ କରିଦେଉଛି, ଲାଷ୍ଟରେ ଯେହେତୁ ଆମେ କ୍ରିମ୍ ପକେଇଛେ ଟିକେ, ତ ଏଥିରେ କ'ଣ ପଡ଼ିବ କହିଲେ କସୁରୀ ମେଥି, କଞ୍ଚା ଲଙ୍କା, କସୁରୀ ମେଥି ଦେଇଦେବି ଆଉ ତା ସହିତ ଟିକେ ବଟର୍ ଦେଇଦେଇକି ଆକୁ କଭର୍ କରିକି ଆଉ ଗୋଟେ 5-10 ମିନିଟ୍ କୁକ୍ କରିବି।
ଆଉ 5-10 ମିନିଟ୍ ବେଳକୁ ତ ମୁଁ ଲିଡ୍ ଓପେନ୍ କଲି। ଏଇଠି ଆମର ଗରମା ଗରମ ଚିକେନ୍ କଷା ରେଡ଼ି ହେଇଯାଇଛି, ବୋନଲେସ୍ ଚିକେନ୍ ମସଲା ଫ୍ରାଏ ରେଡ଼ି। ଏଇଟାକୁ ବର୍ତ୍ତମାନ ଆମେ ଗରମ ଗରମ ସର୍ଭ କରିବା। ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଯାହା ସହିତ ଖାଇଲେ ବି ଆପଣଙ୍କୁ ଭଲ ଲାଗିବ। ଚିକେନ୍ ତ ମୋର ରେଡ଼ି, ଏବେ ମୁଁ ଖାଇବାକୁ ଯାଉଛି। ଆଉ ଆପଣମାନେ ଜାଣିଛନ୍ତି କି ନାଇଁ, ତରଲା ମୁଭି ଆସିଛି, ଯେଉଁଟାକି ଆମର ତରଲା ସେଫ୍ ଯିଏ ଅଛନ୍ତି ଆମର, ମୁଁ ତାଙ୍କର ବହୁତ ରେସିପି ଫଲୋ କରିଛି। ବହୁତ ପୁରୁଣା ସେଫ୍, ଆଉ ମାନେ କହିବାକୁ ଗଲେ ତାଙ୍କ କରିୟର ବୋଧେ କେମିତି ଷ୍ଟାର୍ଟ ହେଇଛି, କେମିତି ସେ ସେଫ୍ ହେଲେ, ତାଙ୍କର କୁକିଂ ଚ୍ୟାନେଲ୍ ବି ଅଛି, ତାଙ୍କର ବ୍ଲଗିଂ ପେଜ୍ ବି ଅଛି। କାରଣ ମୁଁ ତାକୁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ସେତେବେଳୁ ତାଙ୍କର ବ୍ଲଗିଂ ପେଜ୍ ଦେଖି ବହୁତ ରେସିପି ତାଙ୍କର ଅପଲୋଡ଼ ହେଇଛି। ତ ତାଙ୍କର ଷ୍ଟୋରି ମୁଁ ଟିକେ ଦେଖିବାକୁ ଯାଉଛି ଆଜି। ଆଜିରେ କେବେ ରିଲିଜ୍ ହେଲାଣି ମୋତେ ଜଣା ନାହିଁ। ଆଜି ମୁଁ G5 open କଲା ବେଳକୁ ତରଲା ମୁଭି, ତ ମୋତେ ଲାଗିଲା ଆରେ ତରଲା କିଚେନ୍ ଯେଉଁଟା ଅଛନ୍ତି ତାଙ୍କର ବୋଧେ ଏଇଟା। ତ ଚାଲନ୍ତୁ ମୁଁ ଟିକେ ଦେଖେ, ଦେଖି ସାରେ ଷ୍ଟୋରି ଆପଣମାନେ ଦେଖିଲେ ନିଜେ ଜାଣିବେ ହେଲା ଷ୍ଟୋରି କ'ଣ ଆ ଭିତରେ। ଆଉ ଏଇ ଯେଉଁ ବୋନଲେସ୍ ଚିକେନ୍ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି। ବର୍ଷା ଦିନ ନିହାତି ଟ୍ରାଏ କରିବେ, ହେଲା ବଢ଼ିଆ ଲାଗିବ। ସାଙ୍ଗମାନେ, କାଲି ଯେଉଁ ମୁଭିଟା ଦେଖିଲି, ତରଲା ଦଲାଲଙ୍କ ମୁଭିଟା, ସତରେ କହିବାକୁ ଗଲେ ବହୁତ ଇଣ୍ଟରେଷ୍ଟିଂ ଥିଲା। ଲାଇଫ୍ ମାନେ ତାଙ୍କର ଲାଇଫଟାକୁ ଆମେ ନିଜର ମାନେ ଏଇ ଯେଉଁ କୁକିଂ ଲାଇଫ ଷ୍ଟାଇଲକୁ କନେକ୍ଟ କରି ହେଉଛି, ମାନେ କେମିତି ଷ୍ଟ୍ରଗଲ୍ ଥାଏ ଆକ୍ଚୁଆଲି ସେସବୁ ଜିନିଷ କରିବାରେ। ଆଉ ସେ ସେତିକି ଷ୍ଟ୍ରଗଲ୍ କରିଥିଲେ ବୋଲି ଆଜି ମାନେ ସେଇ ଲେଭେଲ୍ ତାଙ୍କୁ ମିଳିଛି, କହିବାକୁ ଗଲେ ସେଇ ଉଚ୍ଚ ଲେଭେଲରେ ସେ ଅଛନ୍ତି। Literally it's a kind of struggle, ମାନେ ଏସବୁ ଜିନିଷ ଏତେ ଇଜିଲି ଆଚିଭ୍ କରି ହୁଏନି। ଆଜ୍ ଏ ବ୍ଲଗର ହଉ କି ଏଜ୍ ଏ ୟୁଟ୍ୟୁବର ହଉ କି ଯାହା ବି ହଉ, ଏସବୁ ଇଜି ନଥାଏ। ହଜବେଣ୍ଡ ମାନଙ୍କର ସାଥ ତ ନିହାତି ଦରକାର। ହଉ, ମୁଁ ମୋର ଯେଉଁ କାମଟା ପେଣ୍ଡିଂ ଥିଲା ଆଉ ଯେଉଁଟାକୁ DIY କରୁଥିଲି, ତ ତାର ମିରର ଆସିଯାଇଛି ହେଲା। ତ ଆଜି ସେ କାମଟାକୁ ମୁଁ ସରେଇଦେବି। ଲେଲେଲା ଲେଲା, ଏଗୁଡ଼ା ସବୁ ମାନେ ସବୁ ସାଇଜ୍ର ମିରର ଆସିଛି ହେଲା। ରାଉଣ୍ଡ ଅଛି, ସ୍କୋୟାର ଆସିଛି। ଏଇଟା କ'ଣ ଦେଇଛି ତା ସହିତ ଗୋଟେ? ସିରିୟସଲି ଫ୍ୟାସନ୍ ଗ୍ଲୁ ଦେଇଛି। ଓ ଏଇନା ମାନେ ଏଇ ଯୋଉ ଷ୍ଟୋନକୁ ମାନେ ଏଇ ଯୋଉ ମିରରକୁ ଚିପକେଇବା ପାଇଁ ବି ଅଠା ଦେଇଛି। ସିରିୟସଲି ଏଇଟା ମୁଁ ଜାଣିନଥିଲି ଏଇଟା ଦିଏ ବୋଲି। ମୁଁ ସେଇଟା ବସିକି ଭାବୁଛି ହଟ୍ ଗ୍ଲୁ ଯାଉଛି ଗରମ କରେ ଆଉ ଏଗୁଡ଼ା ସବୁ ଚିପକେଇବା ପାଇଁ। ଦେଖିଲା ବେଳକୁ ତ କେତେ ସୁନ୍ଦର ସୁନ୍ଦର ଦେଇ ଦେଇଛି। ଚାଲ ଏ କାମଟା ଶୀଘ୍ର ସାରିଦେବା, ପେଣ୍ଡିଂ କାମଟା ନା ସାରିଦେଲା ପରେ ମନଟା ଖୁସି ହେଇଯିବ। ଦୁଇଟା ଏମିତି କରିଦେଇଛି, ଆଉ ଗୋଟେ ଏଇଟା ଏମିତି କରିଛି। ହେଇଛି ନା ବଢ଼ିଆ କଲରଫୁଲ୍। ଏମିତି ଆପଣ ଯଦି କରିକି ବି ନା ମାନେ ବିଶ୍ୱାସ କରିବେନି, ମାନେ ଜିରୋ ଇନଭେଷ୍ଟମେଣ୍ଟରେ, ହଁ ମିରର ପାଇଁ ଟିକେ ଖର୍ଚ୍ଚ ହେଲା, ବଟ୍ ଏତିକି ମିରର ଯେଉଁ ଆସିଛି ନା 300 ରୁପିଜ୍ର ଆସିଛି, 350 କି କ'ଣ ବୋଧେ, ୱର୍ଥ ଅଛି ହେଲା। ଆଉ ଏମିତି ସବୁ ବନେଇକି ରଖିଲେ ବି ଆଗକୁ ଯେତିକ ଫେଷ୍ଟିଭାଲ ଆସିଲାଣି, ଖୁଦୁରୁକୁଣୀ ଆସିଲାଣି, ଆମର ଗଣେଶ ପୂଜା, ଦଶହରା, ଏସବୁରେ ଏମିତି ଆପଣ ସୁନ୍ଦର ସୁନ୍ଦର କରିକି ଆପଣ ଆପଣଙ୍କର ମାନେ ଘରକୁ ଡେକୋରେଟ୍ ବି କରିପାରିବେ। କାରଣ ଗଣେଶ ପୂଜାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଘରକୁ ଆମେ ଡେକୋରେଟ୍ କରୁ। ତ ଏମିତି ଜିନିଷ ସବୁ କରନ୍ତୁ, କଲରଫୁଲ୍ କରନ୍ତୁ। ଆଉ ଏଇସବୁ ଜିନିଷ ନା କେବଳ ନାହିଁ କି ମୁଁ ବାହାରେ ମାନେ ଡୋର୍ ବାହାରେ ରଖିପାରିବି, ଯେତେବେଳକୁ କିଛି ଦିନ ପୁରୁଣା ଲାଗିଲା ଆପଣଙ୍କୁ ଘରକୁ ନେଇ ଆସିବେ, ଚେଞ୍ଜ କରିକି ରୋଟେଟ୍ କରି କରିକି ଆପଣ ଲଗେଇ ପାରୁଥିବେ। ପବଲୁ କହିଲେ ୟାକୁ ଲେମିନେସନ୍ କରିଦିଅ ଜରିରେ। ଲେମିନେସନ୍ କରିଦେଲେ କିଛି ନାହିଁ ଯେ ମଜା ଆସିବନି ଲେମିନେସନ୍ କଲେ। ମୁଁ କହିଲି ହଁ ପେପର ବାଲା ତ ଠିକ୍ ଅଛି, ମଝି ମଝିରେ ଟିକେ ଡଷ୍ଟ ଇଏ କରିଦେଉଥିବା। ତ ଫାଇନାଲି ୱିକେଣ୍ଡରେ ଏଇ କାମ ସରିଗଲା। ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଯେଉଁ ମୁଁ କାମ, ଏଇ ଯେଉଁ DIY କାମ ଯାକ ମୁଁ କରେ, ମୁଁ ସେତେବେଳକୁ ମୋ ଘର ଫର କେବେ ସଫା ରଖେନି। ଯୋଉଟା ଯୋଉ ଜିନିଷ ମୁଁ କାଢ଼ିଥିବି ସେଇଠି ସେଇ ଜିନିଷ ସେମିତି ପଡ଼ିଥିବ ଯେପର୍ଯ୍ୟନ୍ତ ମୋର ଏଇଗୁଡ଼ା ସରିନଥିବ ହେଲା।
ଏଇଟା ହେଉଛି ମୋର ସବୁଠୁ ଖରାପ ଅଭ୍ୟାସ, ଏଇଟା ବିଲକୁଲ ଭଲ ଅଭ୍ୟାସ ନୁହଁ। ଆକ୍ଚୁଆଲି ଯେତେବେଳେ ଯେଉଁଟା କାଢ଼ିବାର କାଢ଼ି ଦେଉଛନ୍ତି ସେତେବେଳେ ରଖିଦେବା କଥା, ନହେଲେ ମୋ ଭଳିଆ ଅବସ୍ଥା ହେବ। ଏବେ ମୁଁ ସେଗୁଡ଼ା ସଜାଡ଼ିବି, କାରଣ ମଣ୍ଡେଠୁ ପୁଣି ଆଉ ଗୋଟେ କିଛି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିବି। ତ ଏଇଟାକୁ ଟିକେ ୱାଇଣ୍ଡ ଅପ୍ କରେ, ତାପରେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିବି। ଏଇ ଦେଖୁଛନ୍ତି, 3 ଦିନ ହେଲାଣି ମୋର କାର୍ଡବୋର୍ଡ ପଡ଼ିଛି ହେଲା। ଆଉ ଗୋଟେ ଜିନିଷ ଜାଣିଛନ୍ତି, ମୁଁ ନା ଏକ୍ସପେରିମେଣ୍ଟ କରୁଥିଲି ଏ ଫୁଲଟା କେମିତି ଲାଗିବ ସେ ଇଏରେ ଆର୍ଟିଫେକ୍ଟରେ, ତ ତାକୁ ସେଥିପାଇଁ ବି ବନେଇ ଦେଇଥିଲି। ମୋର ନେକ୍ସଟ ପ୍ରୋଜେକ୍ଟ କୋଉଥିରେ ହବ ଜାଣିଛନ୍ତି? ଇଏ ଗୋଟେ କ'ଣ କହିଲ, ମୋ ପାଖରେ ଆର୍ଟିଫେକ୍ଟ ଅଛି, ମାନେ ଆର୍ଟିଫେକ୍ଟ ଥିଲା, ମୁଁ କାନ୍ଥରେ ଲଗେଇଥିଲି, ବଟ୍ ଏଇଟା ନା ଏମିତି ଚିରି ଯାଇଛି ହେଲା। ତ ମୁଁ ନେକ୍ସଟ ନେଇକି ଏଇଟା ଆକ୍ଚୁଆଲି ଟିକେ ଖରାପ ହେଇଗଲାଣି, ରାଧାକୃଷ୍ଣଙ୍କର ବହୁତ ଭଲଟା ଥିଲା, ମୁଁ ଆଣିକି ଲଗେଇଥିଲି କାନ୍ଥରେ, ଏମିତି ଚିରି ଯାଇଛି। ତ ମୁଁ ନା ଏଇ ଯୋଉ ତିନିଟା, ମାନେ ଏମିତି ତିନିଟା ଥାଏ, ତିନିଟା ପିସ୍ ଅଛି, ଏ ତିନିଟା ପିସ୍କୁ ମୁଁ ଏଇଟା କିଛି ନୂଆ ଆର୍ଟିଫେକ୍ଟ କରିଦେବି। ମାନେ ଲୋକଙ୍କର ଡ୍ରେସିଂ ଟେବୁଲରେ କ'ଣ ଥାଏ? ମେକଅପ୍ ଜିନିଷ ସବୁ ପଡ଼ିଥିବ, ପାଉଡର ପଡ଼ିଥିବ, କ୍ରିମ୍ ପଡ଼ିଥିବ, ବଟ୍ ମୋର ଅଛି DIY ର ଜିନିଷ, ଲାଇଟ୍ସ। ଏ ଲାଇଟ୍ଟାକୁ ଆଜି ତିଆରି କରିବାକୁ ପଡ଼ିବ, ଆଜି ଲଗେଇଦେଲେ ଯିବ ଏ ଲାଇଟ୍। ଶକ୍ତି ଘର କାମ ବିଲକୁଲ କରନ୍ତିନି ହେଲା, ଏଇସବୁ ଜିନିଷ ପାଇଁ ସିଏ କରିବା କଥା ନାହିଁ ସବୁ। ମୁଁ ସେ କୋଉ କାନ୍ଥରେ ଚଢ଼ିକି ଲଗେଇବି, ସ୍କ୍ରୁ ଟାଇଟ୍ କରିବି, ବାପରେ ବାପ, ମୋ ଦ୍ୱାରା ତ ହବନି। ମୁଁ ଆଜି ଏଇ କାମ ସାରିବି। ବଙ୍କେଇଲ କାହିଁକି?
ବେଶୀ ଖାଇବ ନା।
ହଁ, ତ ଫାଇନାଲି ଲାଗିଗଲା, ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଥିଲା। ସେମିତି କରନ୍ତୁ ହେଲା। ଆଉ ଗୋଟେ ଜିନିଷ, ମୁଁ ଯେଉଁ କହିଲି ନା ଗୋଟେ ଲାଇଟ୍ ଆଣିଥିଲି ଯେଉଁଟା, ସେ ଲାଇଟ୍ଟାକୁ ବି, ଆଉ ଏଇ ଯେଉଁ ଲାଇଟ୍ ଆଣିଥିଲି ଗୋଟେ, ଏଇଟାକୁ ବି ମୁଁ ଲଗେଇଦେଲି ଏଇଠି। ଆଉ ଲାଇଟ୍ ଦେଖିବ, ଏଇ ଯେଉଁ ଆମର ୱାଲ୍ ପେଣ୍ଟଟା ଅଛି, ଏଇ ୱାଲ୍ ପେଣ୍ଟଟା ଆକ୍ଚୁଆଲି ବ୍ଲାକ୍ କଲର୍, ସେଥିପାଇଁ ମୁଁ ସେଠି ବ୍ଲାକ୍ କଲର୍ ଲାଇଟ୍ଟା ଲଗେଇଲି। ଆଉ ଲଗେଇ ସାରିକି ଇଏ ହେଲା ତାର ଫାଇନାଲ୍ ଲୁକ୍। ଚାଲ, ମୁଁ ଆଜିର ବ୍ଲଗିଂଟାକୁ ଏଇଠି ଏଣ୍ଡ କରୁଛି। ଫାଇନାଲି ଗୋଟେ DIY ମୋର ରେଡ଼ି ହେଇଗଲା। ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଖାଆନ୍ତୁ, ଯାହା ବି କରନ୍ତୁ ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.